ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତ ସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ବୋଲନ୍ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିରନ୍ତରେ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରିଙ୍କ ନାମେ ବାନ୍ଧ ଭେଳା, ହରି କରିବେ ଚକାଡୋଳା। ହରିଙ୍କ ନାମେ ବାନ୍ଧ। ହରି ହରି ବୋଲ, ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ, ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ରୀ ରାଧେ ରାଧେ ବୋଲ, ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲ ଏକ ବାର ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆଜିର ଏହି ପବିତ୍ର ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। କାଲି ଆମେ ପବିତ୍ର ହରିକଥା ଶ୍ରବଣ କରିଥିଲେ। ଭଗବାନ କପିଳ ମହାରାଜ ମାଆକୁ ବଢ଼ିଆ ସୁନ୍ଦର କଥା କହିଥିଲେ। ଆଜି ଭଗବାନ କ'ଣ କହିବେ? ଆଜି ଆହାର ବିଷୟରେ କହିବେ ମାଆକୁ। କାରଣ ଚାରୋଟି ଜିନିଷ ମନେ ରଖନ୍ତୁ: ଆହାର, ନିଦ୍ରା, ଭୟ, ମୈଥୁନಂ ଚ।
ଭଗବାନ ଆହାର ଉପରେ ବେଶୀ ଦେଉଛନ୍ତି ପାହାରା, କାହିଁକିନା ଆହାରଟା ନ ଶୁଦ୍ଧ ହେବା ଯାଏ ମନ ଶୁଦ୍ଧ ହେବ ନାହିଁ। ଆଜି ଭଗବାନ କ'ଣ କହୁଛନ୍ତି ଶୁଣନ୍ତୁ। ମାକୁ ଆମେ ସମସ୍ତେ ବେଳେବେଳେ ଠକାମିରେ ପଡ଼ୁ। ଯେତେବେଳେ ଆମର ଖାଦ୍ୟ ଲୋଭ ଥାଏ, ଆମେ କଥା ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ତାମାନେ ଆମେ ପୁରା ସରଳ ଭାବରେ କହୁଛୁ, ଯେଉଁ ଜାଗାରେ ଯାହା ମିଳୁଛି ଖାଇଦିଅ। କିନ୍ତୁ ମନା କରିଛନ୍ତି ଭଗବାନ, ଏମିତି କରିବ ନାହିଁ। ଆଜି ଭଗବାନ କ'ଣ କହିଲେ? କହିଲେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ମତ ମିଳଇ। ଅଳ୍ପ ଭୋଜନେ ମନ ତୋଷି, ଏକାନ୍ତ ସ୍ଥାନେ ନିତ୍ୟ ବସେ। ବୋଲାନ୍ଦ ଏକବାର ହରି। ଦେଖନ୍ତୁ ଭଗବାନ କପିଳ ମହାରାଜ କ'ଣ କହିଲେ? କହିଲେ ଆହାରେ ଭଲ ମନ୍ଦ ନାହିଁ, କଦାପି ଭଲ ମନ୍ଦ ନାହିଁ, ମନ୍ଦ ଖାଦ୍ୟକୁ ଗ୍ରହଣ କରନ୍ତି। ଯେତେବେଳେ ଖାଉଛ କାନ୍ଦି କାନ୍ଦିକିରି ଖାଅନି। ଯଦି ମନରେ ଦୁଃଖ ଅଛି, କଳି ଝଗଡ଼ା ଘରେ ହେଇଛି, ସେଦିନ ଉପବାସ କର। କାହିଁକି ନା ଯେତେବେଳେ ଆମେ ଖାଦ୍ୟ ଖାଉ, ଖାଦ୍ୟଟି ଆମ ଭିତରେ ବିଷାକ୍ତ ସୃଷ୍ଟି କରେ। କାନ୍ଦିକିରି ଖାଇଲେ ଶରୀରରେ ବିଷ ସୃଷ୍ଟି କରେ ଖାଦ୍ୟ। ଖାଦ୍ୟ ହେଲା ପରମାତ୍ମାଙ୍କର ପ୍ରିୟ ଦାନ ଆମ ପାଇଁ। ଭଗବାନ କ'ଣ କହିଲେ? ମା, ଖାଦ୍ୟରେ ଭଲ ମନ୍ଦ ନାହିଁ, ମନ୍ଦ ଖାଦ୍ୟ ଖାଆନ୍ତୁନି। ମନ୍ଦ ଖାଦ୍ୟ କ'ଣ? ଚୋରି ହେଇ ଆସିଥିବା ଖାଦ୍ୟ। କେହି ଯଦି ଚୋରି କରି ଆଣିକିରି ଆପଣଙ୍କୁ ଦେଇଥିବ, ସେ ଖାଦ୍ୟକୁ ଖାଇବା ଉଚିତ ନୁହେଁ। କେହି ଯଦି ଅଶ୍ରଦ୍ଧାରେ ରାଗିକିରି କ୍ରୋଧବଶତଃ ଆପଣଙ୍କୁ ଆଣି ଦେଇଥିବ, ସେ ଖାଦ୍ୟକୁ ଖାଇବେ ନାହିଁ। କେହି ଆପଣଙ୍କୁ ଛୋଟ ଭାବି ଘୃଣା କରି ଯଦି ଦେଇଥାଏ, ସେ ଖାଦ୍ୟକୁ ଆପଣ ଖାଇବା ଉଚିତ ନୁହେଁ। କିମ୍ବା ଯଦି ଶାସ୍ତ୍ର ବିରୋଧୀ ଖାଦ୍ୟ ହେଇସାରିଥାଏ, କାହାର ମାଂସ, ପ୍ରାଣୀର ମାଂସ ହେଇଥାଏ କିମ୍ବା କିଛି ନଷ୍ଟ ଜିନିଷ ତା ଦେହରେ ମିଶିଥାଏ, ତୁରନ୍ତ ସେ ଖାଦ୍ୟକୁ ସେଇଠି ତ୍ୟାଗ କରିଦେବା ଉଚିତ। ଦେଖନ୍ତୁ, ଆମ ଜଗା ଖାଦ୍ୟ ବିଷୟରେ ଭାରି ସଚେତନ। ଟିକିଏ ଖାଦ୍ୟ ଅପବିତ୍ର ହେଲେ କ'ଣ ହେବ? ସବୁ ପୋତା ହେବ। କେତେ ଲୋକ ବହୁତ ଜ୍ଞାନୀ ଗୁଣୀ ଲୋକ ଆସି କହିଲେ, ହେଲେ ତାକୁ ଗରିବଙ୍କୁ ବାଣ୍ଟି ଦେଉନ, ହଁ, ଗରିବଙ୍କୁ ବାଣ୍ଟି ଦିଅ। ଉତ୍ତରରେ ମହାତ୍ମା ମାନେ କହନ୍ତି, ବାବା ଗରିବମାନଙ୍କୁ ଦବ ତ ଭଲ ଜିନିଷ ଦିଅ। ଏଇ ଯେଉଁ ବିଷାକ୍ତ ଖାଦ୍ୟ ଯାହାକୁ ଭଗବାନ ଖାଇଲେନି, ତାକୁ ଅନ୍ୟ ଲୋକ ଖାଇଲେ ମରିଯିବେ। ତେଣୁ ଭଗବାନ କହୁଛନ୍ତି ଖାଦ୍ୟରେ ଭଲ ମନ୍ଦ ନାହିଁ। ଯେଉଁ ଜାଗାକୁ ଯିବ ଆଗେ ଭଲ ଖାଦ୍ୟ ଯୋଗାଡ଼ କରିବ, ମନ୍ଦ ଗ୍ରହଣ କରିବ ନାହିଁ। ବରଂ 2 ଦିନ ଫଳ ଖାଇକିରି ରୁହ, ଚଳିବ। କିନ୍ତୁ ଥରେ ଯଦି ବିକୃତ ଖାଦ୍ୟ ଖାଇଦେଲେ ତାହା ଆପଣଙ୍କ ଶରୀର ଭିତରେ ଏମିତି ବିଷର କ୍ରିୟା କରିବ, ଆପଣଙ୍କୁ 2 ମାସ ପର୍ଯ୍ୟନ୍ତ ଆପଣଙ୍କ ମୁଣ୍ଡ ଭଲ ହେବନି, ଭଲ ଚିନ୍ତନ ଆସିବନି। ସେଇପାଇଁ ଖାଦ୍ୟର ଗୁଣବତ୍ତା ଶାସ୍ତ୍ରରେ ଲେଖା ହେଇଛି ବେଦାନ୍ତରେ, ଯେଉଁ ପ୍ରକାର ଅନ୍ନ ସହିତ ମନର ବହୁତ ସାମଞ୍ଜସ୍ୟତା ଅଛି, ବହୁତ ସାମଞ୍ଜସ୍ୟ ଅନ୍ନ ଆଉ ମନ। ଅନ୍ନର ସୂକ୍ଷ୍ମ ଅଂଶ ମନରେ ପରିଣତ ହୁଏ। ତେଣୁ ଅନ୍ନକୁ ସବୁବେଳେ ଶୋଧନ କରିକିରି ଖାଇବେ। ଭଗବାନଙ୍କୁ ଯେତେବେଳେ ରୋଷେଇ ହେବ, ମୁଠାଏ ଚାଉଳ ଆଗତୁରିଆ ଭଗବାନଙ୍କ ପାଇଁ, ଗୁରୁଙ୍କ ପାଇଁ ରଖିଦେବେ। ହେଲେ ଖାଦ୍ୟର ଯେଉଁ ଅଛି ଖରାପ ଗୁଣ ଗୁଡ଼ିକ ନଷ୍ଟ ହେଇଯିବ। ଏବଂ ଖାଦ୍ୟ ପାକ ହେଇସାରିଲା ପରେ ତୁଳସୀ ପତ୍ର ପକାଇ ଭଗବାନଙ୍କୁ ସମର୍ପଣ କରି କ'ଣ କରିବେ? ପ୍ରସାଦ ଗ୍ରହଣ କରିବେ। ଆଉ ଖାଦ୍ୟରେ କିଛି ଖରାପ ଗୁଣ ରହିବ ନାହିଁ। ତେଣୁ ଭଗବାନ କହୁଛନ୍ତି ଖାଦ୍ୟରେ ଭଲ ମନ୍ଦ ନାହିଁ, ମନ୍ଦ ଖାଦ୍ୟକୁ ଗ୍ରହଣ କରନ୍ତୁ ନାହିଁ। ପୁଣି କ'ଣ ଭଗବାନ କହୁଛନ୍ତି? କହିଲେ ମା, କହିଲେ ଯେବା ମିଳିବ, ହଁ, ଯେବା ମିଳିବ ଯାହା ଯହିଁ, ଆହାରେ ଭଲ ମନ୍ଦ ନାହିଁ। ଆଉ ଅଳ୍ପ ଭୋଜନେ ମନ ତୋଷି, ଏକାନ୍ତ ସ୍ଥାନେ ନିତ୍ୟେ ବସି। ଅଳ୍ପ ଭୋଜନେ, ଆପଣ କଂସାଇ ଖାଉଛନ୍ତି ନା? କେତେ ଖାଇବେ? ଅଧ କଂସା ଖାଇବେ। ଅଳ୍ପ ଭୋଜନେ ମନ ତୋଷି। ଭଗବାନ ଏଇଠି ଆମକୁ ପୁରା ନିରୋଗ ରହିବା ପାଇଁ କହୁଛନ୍ତି ମାକୁ ଆମକୁ। ଆଉ ନିରୋଗ ନ ରହିଲେ ଭଜନ ହେଇପାରିବନି। ବେମାରିଆ ଲୋକ କେବେ ଭଜନ କରିପାରିବ? ବେମାରିଆ ଲୋକ ଦ୍ୱାରା କୌଣସି କାମ ହେଇପାରିବନି। ସେ ତ ଖାଲି ହା ହୁ ହୁଇସ୍ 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 ହେଉଥିବ, ଆଉ ତାକୁ କ'ଣ କେତେବେଳେ ଭଜନ କରିବ? କେତେବେଳେ ପେଟ କାମୁଡ଼ିଲାଣି ତ କେତେବେଳେ ମୁଣ୍ଡ ବିନ୍ଧିଲାଣି, ଗୋଡ଼ ବିନ୍ଧିଲାଣି, ହାତ ବିନ୍ଧିଲାଣି। ତାହେଲେ ଏ ରୋଗର ମୂଳ କାରଣ କ'ଣ? ପ୍ରବଳ ଖାଦ୍ୟ ଲୋଭ। ତେଣୁ ଭଗବାନ କହୁଛନ୍ତି ଅଳ୍ପ ଭୋଜନେ ମନ ତୋଷି। ଯେତେକ ଲୋକଙ୍କର ଅଣ୍ଟା, ଗୋଡ଼, ହାତ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଖାଇବା କମେଇ ଦିଅନ୍ତୁ। ଅଳ୍ପ ଭୋଜନେ ମନ ତୋଷି, ଭୋକ ଥାଉଁ ଥାଉଁ ଭୋଜନ ପରିସମାପ୍ତ କରିବ। ତୃପ୍ତ ଭୋଜନ କେବେ କରିବନି। ତୃପ୍ତ ଭୋଜନ ମାନେ ଏଇ ପର୍ଯ୍ୟନ୍ତ, ଆଉ ଇଚ୍ଛା ନଥିବ ଖାଇବା ପାଇଁ। ଦେଲେ କ୍ଷୀରି ବି ଦେଲେ ବି ଇଚ୍ଛା ହେଉନଥିବ। ଯାଉଥିବ ବାଟରେ, କ୍ଷୀରି ଟିକେ ଖାଉନୁ ନା, ମୋର ଇଚ୍ଛା ନାହିଁ, କିନ୍ତୁ ଦେଖିଲା ଏତିକି ବାଟ ଖାଇଥିବ। ଅଳ୍ପ ଭୋଜନେ ମନ ତୋଷି, ଏକାନ୍ତ ସ୍ଥାନେ ନିତ୍ୟ ବସି। ଭଗବାନ କହୁଛନ୍ତି କେତେ ପ୍ରକାର ଉପବାସ ଅଛି। ଆପଣ ଖାଲି ଗୋଟାଏ ଦିନ ଭାତ ନ ଖାଇଲେ ଏକାଦଶୀ ଦିନ ଉପବାସ ହେଉନି। ଉପବାସ ଜମାରୁ ପରିପୂର୍ଣ୍ଣ ନୁହେଁ। ଗୁରୁମାନେ କହନ୍ତି ଉପବାସ ଆଗେ ଇନ୍ଦ୍ରିୟର ଉପବାସ କର। କାହାର ଉପବାସ ଦରକାର? ଇନ୍ଦ୍ରିୟର। ଯେତୋଟି ଇନ୍ଦ୍ରିୟ ଆମର ଅଛି ତାକୁ ଉପବାସ ରଖ। ଆଖି ଚାହୁଁଛି କୁଦୃଶ୍ୟ ଦେଖିବା ପାଇଁ, ତାକୁ ଗୋଟେ ଦିନ ସାବାଡ଼ କରିକିରି ରଖ, ଯାନି। ହେଲା ଇନ୍ଦ୍ରିୟର ଉପବାସ। କାନ ଚାହୁଁଛି ପର କଥା ଶୁଣିବା ପାଇଁ, ଗୋଟେ ଦିନ ତାକୁ ବନ୍ଦ କରାଅ, ନା ତୋର ଆଜି ଉପବାସ ବ୍ରତ ଅଛି, ଶୁଣୁନି। ସବୁଦିନ ଇନ୍ଦ୍ରିୟର ଉପବାସ କରିବା ବଡ଼ ଉପବାସ। ଖାଦ୍ୟ ଉପବାସ ବଡ଼ ନୁହଁ, ବରଂ ଡହଳ ବିକଳ ହେଇ ଆଉ ଆଉ ହେଇ ଭଗବାନ ସେଇ ପାଇଁ କହିଲେ ଡହଳ ବିକଳ ହୁଅନି, ଅଳ୍ପ ଖାଇକିରି ଜୀବନ ବଞ୍ଚାଅ, ଉପବାସ ନ କଲେ ଚଳିଯିବ। ଅଳ୍ପ ଖାଇଲେ ତ ଆପେ ଆପେ ହଜମ ହେଇଯିବ, ତେଣୁ ଉପବାସ କରିବାକୁ କିଛି ଆବଶ୍ୟକ ପଡ଼ିବନି। ଆଉ ଯଦି ଉପବାସ କରୁଥାଅ କର ଭଲ, କିନ୍ତୁ ଇନ୍ଦ୍ରିୟ ଉପବାସ ସବୁଠାରୁ ବଡ଼ ଉପବାସ। ତାପରେ ଖାଦ୍ୟର ଉପବାସ କର। ତାହେଲେ ଉପବାସ ଶବ୍ଦର ଅର୍ଥ କ'ଣ? ଉପସମୀପରେ ବାସ। ଖାଲି ନ ଖାଇଲେ ନୁହେଁ। ଆମେ ଧର ଗୁରୁବାର ଓଷା କରିଥିବା, କିନ୍ତୁ ଘରେ ଝଗଡ଼ା କରୁଥିବା, ଇଏ ଉପବାସ କିଛି ଉପବାସରେ କାମ ଦେବ ନାହିଁ। କିନ୍ତୁ ଏଇଟା ଉପବାସ କରିଥିବା, ସିଆଡ଼େ ଶାଗୁ କେଜିଏ ଖଣ୍ଡ ଖାଇଯିବା, ତେଣୁ ଇଏ କେଉଁ ପ୍ରକାର ଉପବାସ? ତେଣୁ ଭଗବାନ କହୁଛନ୍ତି ଉପବାସ କରିବାର ଅର୍ଚିତ, ହଁ, ଇନ୍ଦ୍ରିୟର ଉପବାସ କର, ବରଂ ଅଳ୍ପ ଖାଦ୍ୟ, ସାତ୍ତ୍ୱିକ ଖାଦ୍ୟ ଖାଅ, ଗ୍ରହଣ କର, ଉପବାସ ସହିତ ସମାନ ହେଇଯିବ। ତାପରେ କ'ଣ କରିବ? ଏକାନ୍ତ ସ୍ଥାନେ ନିତ୍ୟ ବସି, ଅଳ୍ପ ଭଜନେ ମନ ତୋଷି, ଏକାନ୍ତ ସ୍ଥାନେ ନିତ୍ୟ ସବୁଦିନେ 5 ମିନିଟ୍ 10 ମିନିଟ୍ ଏମିତିଆ ଜାଗାରେ କେହି ନଥିଲା ବେଳେ ବସ, କିଛି ସମୟ ଏକାନ୍ତରେ ବସ। ଏକାନ୍ତ ଅର୍ଥ କ'ଣ? ଏ ସତ୍ସଙ୍ଗ ବି ଏକାନ୍ତ ସ୍ଥାନ। ଏକାନ୍ତର ଅର୍ଥ କ'ଣ? ମୁଣ୍ଡରୁ ସମସ୍ତଙ୍କ କଥାକୁ ଗୋଟାଏ ମିନିଟ୍ ଛାଡ଼ି ଦିଅ। ଗୋଟିଏ ମିନିଟ୍ ମାତ୍ର, ଦିନର ଗୋଟିଏ ମିନିଟ୍ କି 2 ମିନିଟ୍ ଆପଣଙ୍କର କେହି ନାହିଁ ନା ଆପଣ କାହାରି ନୁହନ୍ତି। ମୁଣ୍ଡରୁ ସବୁ ଯାକ କାଢ଼ି, ମନରୁ ସବୁଠୁ କାଢ଼ି 2 ମିନିଟ୍ କ'ଣ କରନ୍ତୁ? ଭଗବାନଙ୍କ ସାମ୍ନାରେ ବସନ୍ତୁ। ଅଳ୍ପ ଭୋଜନ କରିବ, କିଛି ସମୟ ଏକାନ୍ତରେ ବସିବ, ଦେଖିବା କେଉଁ ରୋଗ ଭଲ ନ ହେଉଛି। ମୁଁ କହିବି, ମୋର ଯେତେ ରୋଗ ହୁଏ ମୁଁ ଆଗେ ଖାଇବା କମେଇବା ଆରମ୍ଭ କରେ। 15 ଦିନ ଖାଇବା ବନ୍ଦ କଲେ ରୋଗ କାନ୍ଦି କାନ୍ଦି ଦୌଡ଼ି ଦୌଡ଼ି କ'ଣ କରିବ? ପଳେଇ ଯିବ। ସୁଗର ବାହାରିବ। ହଁ, 15 ଦିନ କାଳ କଲରା ମଲରା ଖାଅ, ଅଳ୍ପ ଅଳ୍ପ ଖାଅ, ଦୌଡ଼ କଷିକି, ଦେଖିବା ସୁଗର ବୋପା କୁଆଡ଼େ ପଳେଇବ। ଦେଖିବା ସବୁ ଛାଡ଼ି ଛୁଡ଼ିକି ପଳେଇ ଯିବେ। ତେଣୁ ସବୁବେଳେ ଲୋଭଗ୍ରସ୍ତ ହେଇ ଅଧିକା ଖାଇ ଅଧିକା ଚିନ୍ତା କରି ଶରୀରକୁ ଆମେ କ'ଣ କରୁଛୁ? ବେମାରିଆ କରିଦେଉଛୁ। ଭଗବାନ କହିଲେ ମା ଲୋ, ଅଳ୍ପ ଖାଇବୁ, କିଛି ସମୟ ଭାବିବୁ ମୋର କେହି ନାହାନ୍ତି ନା ମୁଁ କାହାରି ନୁହଁ। କିଛି ସମୟ ପାଇଁ ମୁଣ୍ଡକୁ ଟିକେ ରେଷ୍ଟ ଦିଏ। 24 ଘଣ୍ଟା କ'ଣ ହେବ, କ'ଣ ହେବ, କୁଆଡ଼େ ଗଲେ ପିଲାଟି, କୁଆଡ଼େ ଗଲେ ବୁଢ଼ାଟି, କୁଆଡ଼େ ଗଲେ। ତେଣୁ ଭଗବାନ କହୁଛନ୍ତି କିଛି ସମୟ ଆ ଭିତରୁ ମୁଣ୍ଡକୁ ହଟେଇ ଆଣ। ଏମିତି କଲେ କ'ଣ ହେବ ନା ଶରୀରର ଯେଉଁ ଯେଉଁ ଅଂଶ ଡ୍ୟାମେଜ୍ ହେଇଥିବ ତା ରିପେୟାରିଂ ହେବାକୁ ଲାଗିବ। ଆପଣଙ୍କ ମୁଣ୍ଡ ଯେତେବେଳେ ଶାନ୍ତ ହେଇଯିବ, ସବୁ ରକ୍ତ ଗୁଡ଼ିକ ସଞ୍ଚାଳନ ହେବାକୁ ଠିକ୍ରେ ଲାଗିବ। ଆପଣ ଚିନ୍ତା କରନ୍ତୁ, କାହିଁକି ଭଗବାନ ଏ କଥା କହିଲେ ନା ରାତିରେ ଯେତେବେଳେ ଆପଣ ଶୋଇପଡ଼ନ୍ତି, ଯେତେ ବଡ଼ ବେମାର ହେଇଥାଉ, ହୁ ହା ହେଇଥାଉ, କେମିତି ଟିକେ ନିଦ ହେଇଯାଉ, ନିଦ ହେଇଯାଉ, ଲୋକ କହନ୍ତିନି, ନିଦ ହେଇଗଲା ପରେ ସକାଳୁ ଯେତେବେଳେ ଆପଣ ଉଠିବେ କେତେ ଭଲ ଲାଗେ, ସୁସ୍ଥ ଲାଗେ, କେତେ ଆରାମ ଲାଗେ। କାରଣ କହିବେ ଆପଣ ଶୋଇପଡ଼ିଲେ ବୋଲି ନା, କିଛି ସମୟ ଆପଣ ସଂସାରକୁ ଭୁଲିଗଲେ ବୋଲି। କିଛି ସମୟ ଯଦି କିଛି ସମୟ ଭୁଲିଗଲା ପରେ ଆପଣଙ୍କୁ ଏତେ ଭଲ ଲାଗୁଛି, ଭଗବାନ କହୁଛନ୍ତି ଘର ଭିତରେ ଥାଇକିରି ବି ଭୁଲିବାକୁ ଆରମ୍ଭ କର। କେମିତିଆ ଭୁଲିବା ନା, ମୁଁ ଯେତିକି ମୋର କର୍ତ୍ତବ୍ୟ ଅଛି ସେତିକି କରିବି, କର୍ତ୍ତବ୍ୟ ଉପରକୁ କରିପାରିବିନି, କର୍ତ୍ତବ୍ୟଠାରୁ କମ୍ କରିବି ନାହିଁ। ଫଳାଫଳ ବିଷୟରେ ମୁଁ ଚିନ୍ତା ନ କରି ମୁଁ ମୋ କର୍ତ୍ତବ୍ୟ ସମ୍ପାଦନ କରିବି। ଇଏ ଗୋଟେ ଏକାନ୍ତ। ଭଗବାନ କହୁଛନ୍ତି ଏକାନ୍ତ ମିଳିବନି ତୁମକୁ ଯଦି ଜୀବନରେ ସବୁ ଭିଡ଼ ଭିତରେ, ଯେତେ ଭିଡ଼, ପୁଅ ନାତି ଘର ନାତୁଣୀ, ହଁ ପୁରା ବଡ଼ ପରିବାର, ହୋ ହାଲା ଭିତରେ କେମିତି ଏକାନ୍ତ ରହିବେ? ମନେ ରଖିଥିବେ ଗୋଟେ କଥା, ଆମେ ଆସିଲା ବେଳେ ଆମ ସହିତ କେହି ଆସିନଥିଲେ, ଗଲାବେଳେ ବି କେହି ଯିବେ ନାହିଁ। ଭଲକିରି ମନେ ରଖିଥିବେ, ପୁରା ଭଲକିରି। ଆଉ ଆପଣ ମନେ ରଖନ୍ତୁ, ଯେତେ ଯାହା କଲେ ବି ଆମକୁ ଦିନେ ସବୁ ଛାଡ଼ି ଯିବା ପାଇଁ ପଡ଼ିବ। ଭଗବାନ ସେଇପାଇଁ କହିଛନ୍ତି, ଗତାସୁନ ଗତାସୁଂସ ନାନୁ ଶୋଚନ୍ତି ପଣ୍ଡିତା। ହଁ, ଯେ ପଣ୍ଡିତ କିଏ ନା ଗଲା କଥାକୁ ଯିଏ ଅନୁଶୋଚନା କରେ ନାହିଁ, ଆସିବାକୁ ଆସିବ କ'ଣ ଆସିବ କ'ଣ ହେବ ଯେ ଭୟଭୀତ ହୁଏନି, ଯେ ବର୍ତ୍ତମାନ କର୍ମକୁ ଠିକ୍ ଭାବରେ କରେ, ସେଇ ବ୍ୟକ୍ତିକୁ ଭଗବାନ କହୁଛନ୍ତି ପଣ୍ଡିତ। ଆଉ ଯେଉଁ ବ୍ୟକ୍ତି ଆଗାମୀ କଥା ଭାବି, ଗଲା କଥା ଭାବି କାନ୍ଦି କାନ୍ଦି ବର୍ତ୍ତମାନକୁ ନଷ୍ଟ କରିଦିଏ, ତାଠାରୁ ହତଭାଗା ଦୁନିଆରେ ଆଉ କେହି ନାହିଁ। କେବେ ତ ଭଲ ଦିନ ଆସିବ କି ନ ଆସିବ ଜଣା ନାହିଁ, କିନ୍ତୁ ଏବେ ଯେଉଁ ଭଲ ଦିନ ଆମ ପାଇଁ ଚାଲିଛି, ଆମ ଦିନ ସବୁ ନଷ୍ଟ ହେଇଯିବ, କାନ୍ଦି କାନ୍ଦି ମରିଯିବା। ତେଣୁ ଭଲ ଦିନ ଅପେକ୍ଷାରେ ରହୁ ରହୁ ଇଆଡ଼େ କାନ୍ଦ ସରୁନି। ହଁ, ଭଲ ଦିନ କେବେ ଆସିବ? ଆସିବ ନାହିଁ। ଭଗବାନ କହୁଛନ୍ତି ଯଦି 2 ମିନିଟ୍ ଏ ସଂସାରରେ ବଞ୍ଚୁଛ, ପୁରା ଆତ୍ମା ଭରିକିରି ବଞ୍ଚ, ପ୍ରାଣ ଭରିକିରି ବଞ୍ଚ, ଭଲରେ ବଞ୍ଚ। କାରଣ ପ୍ରତ୍ୟେକ କ୍ଷଣର ମୂଲ୍ୟ ଅଛି, ପ୍ରତ୍ୟେକ କ୍ଷଣର ପୁରା ଗଭୀର ମୂଲ୍ୟ ଅଛି। ଯଦି ଆପଣ ଭଲରେ ବଞ୍ଚିବା ଶିଖିଯିବେ, ଦୁନିଆର ଦୁଃଖ ଆପଣଙ୍କ ପାଇଁ ପୁରା କମ୍ ହେଇଯିବ। ଆପଣ କହିବେ ଶରୀରର କଷ୍ଟ, ଶରୀର କଷ୍ଟ ବି କମ୍ ହେଇଯିବ। ଭଗବାନ କହୁଛନ୍ତି ସବୁକିଛି ଆପଣଙ୍କୁ କମିଯିବ। ଯଦି ଆପଣ ପ୍ରାଧାନ୍ୟ ଦିଅନ୍ତି କଷ୍ଟକୁ, ଜୀବନକୁ, ନର୍କକୁ, ତାହେଲେ ଯନ୍ତ୍ରଣା ତ ବହୁତ ବଢ଼ିଯିବ। ଔଷଧ ବି ବେଳେବେଳେ କାମ କରିବ ନାହିଁ, ଫେଲ୍ ମାରିଯିବ। ଆପଣ ଏମିତିଆ ଲୋକ ଅଛନ୍ତି, ତାଙ୍କୁ ଔଷଧ ବି କାମ କରୁନି, 5ଟା ବଟିକା ଖାଇସାରିଲା ପରେ ବି ରାତିରେ ନିଦ ହଉ। କାରଣ କ'ଣ? ଆପଣ ସଂସାରରେ କ'ଣ ସେ ବଡ଼ ଦୁଃଖୀ ଭିକ ମାଗୁଛନ୍ତି ନା? ଏତେ ମୁଣ୍ଡରେ ପୂରେଇଛନ୍ତି ଯେ ମୁଣ୍ଡ ଖାଲି ହୁଡ଼ୁ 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 ହେଉଛି, ଆଉ କେତେବେଳେ ନିଦ ହେବ? ମଝିରେ ମଝିରେ ଉ ଉ ଏତିକି ନାହାନ୍ତି। ସେଇ ଲୋକ କ'ଣ ଶୋଇବେ? ତାଙ୍କୁ ପଚାରିଲେ ତମେ କ'ଣ କରୁଛ, କ'ଣ କରୁଛ ନା ଟେଇଁ ଟେଇଁ ପକ୍ଷୀ ଭଳିଆ ଗୋଡ଼ ଉପରୁ ଦେଇଛି। ଆରେ କାହିଁକି ନା ମୁଁ ଆକାଶକୁ ଟେକିକି ଧରିଛି, ନହେଲେ ଆକାଶଟା ଗଳି ପଡ଼ିବ, ସମସ୍ତେ ମରିଯିବେ, ସେଇପାଇଁ ମୁଁ ଗୋଡ଼ ଟେକିକିରି ଧରିଛି। ଦେଖନ୍ତୁ ଆକାଶ କୁଆଡ଼େ ଅଛି ଜଣା ନାହିଁ, ସିଏ କିନ୍ତୁ ମନେ ମନେ ଭାବୁଛି ମୁଁ ଆକାଶକୁ ଟେକି ଧରିବାରୁ ଲୋକଙ୍କର କିଛି ହଉ ନାହିଁ। ଆମେ ସେଇଭଳି ବେଳେବେଳେ ଭାବୁଛୁ ଆମେ ମରିଗଲା ପରେ ସବୁ ଘର ଲୋକ କ'ଣ, ଭାରତ ଲୋକ ବି ମରିଯିବେ। ଚିନ୍ତା କରନ୍ତୁ, ଭଗବାନ କହିଥିଲେ ଅର୍ଜୁନକୁ, ହେ ଅର୍ଜୁନ, ଏମିତି ତୁମ ଆଗରୁ ଅନେକ ଲୋକ ଗଲେଣି, କିଛି କିଛି ନୂଆ ନୂଆ ଚେତନା, ନୂଆ ନୂଆ ସାଙ୍ଗ, ନୂଆ ନୂଆ କଥା, ନୂଆ ନୂଆ ଜୀବନକୁ ଗ୍ରହଣ କରି ପୁରୁଣା ଲୋକକୁ ସବୁ ଲୋକ ଭୁଲି ଯିବେ, ଯିଏ ମରିଗଲା ତାକୁ ଭୁଲିଯିବେ। ତେଣୁ ତୁମେ ବି ଗଲା ପରେ ତୁମର ଯେଉଁମାନଙ୍କ ପାଇଁ ଭାବୁଛ ଆମେ ମରିଗଲା ପରେ ଏମାନଙ୍କର ଆଉ କେହି ନାହିଁ, ଅନାଥ ଏମାନେ, ସେମାନେ ସନାଥ ହେଇ ବୁଲୁଥିବେ, ତମେ ଭାବନାଥ ହେଇକିରି ଉପରେ ଭୂତ ହେଇକିରି ବୁଲୁଥିବ। ତେଣୁ ଭଗବାନ କହୁଛନ୍ତି କେହି କାହାର ନାଥ ନୁହେଁ, କେହି କାହାକୁ ରକ୍ଷା କରିନି। ପ୍ରକୃତ ନିଜ ନିଜର କର୍ମ ନିଜକୁ ଖାଦ୍ୟ ପେୟ ସବୁ ଆଣିକିରି ଦେଇ ଦେଉଛି ପ୍ରାରବ୍ଧ। ତେଣୁ ଭଗବାନ କହିଲେ ପ୍ରାରବ୍ଧ ତୁଷ୍ୟତି ଶରୀରମ, ପ୍ରାରବ୍ଧ ଅନୁସାରେ ଆମକୁ ସବୁ ଭୋଗ ଉପଭୋଗ ମିଳୁଛି। ଯାହାର ପ୍ରାରବ୍ଧ ବଳବାନ ସେ କାମ ନ କଲେ ବି ତା ପାଖରେ 5 ପ୍ରକାର ଆସି ପହଞ୍ଚି ଯାଉଛି। ଯାହାର ପ୍ରାରବ୍ଧ ବଳହୀନ ତା ପାଖରେ କାମ କରିସାରିକିରି ବି ମୁଠାଏ ଦାନା ତାକୁ ମିଳୁ ନାହିଁ। ସଂସାରର ନିୟମକୁ ଆପଣ ଦେଖିଲେ ଭାବି ପାରିବେନି, ଏ ଦୁନିଆର ନିୟମ ଏତେ ବିଚିତ୍ର। ତେଣୁ ପରମାତ୍ମା କହୁଛନ୍ତି, ଆଉ ଲୋକ କହିବ ପ୍ରଭୁ ମୋତେ ମାରିଦଉନ, ମୁଁ ମରିଯାଆନ୍ତି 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 କହୁଥିବ, କିନ୍ତୁ ମରିବ କାହିଁକି? ଆଉ କେତେ ତ ସୁଝିବା ପାଇଁ ଅଛି, ଯିବୁ କୁଆଡ଼େ?
ଆଉ ଆଠଣା ପଇସା ଅଛି, ଦେଇ ସାରିଲା ପରେ ମରିବୁ, ପ୍ରାଣ ଛାଡ଼ିବ। ତେଣୁ ଭଗବାନ କହୁଛନ୍ତି, କର୍ମ ନ ସରିବା ପର୍ଯ୍ୟନ୍ତ ମଣିଷ ବି ମୃତ୍ୟୁ ହେବ ନାହିଁ। ସେମିତି ପଡ଼ି ଗୋଡ଼ ହାତରେ ଦେଖିବେ କିଛି କିଛି ଲୋକଙ୍କର ଘା ହେଇଗଲାଣି, ମରୁନାହାନ୍ତି। ଆପଣ କହିବେ ମରିଯାଉନ, ମୁଁ କ'ଣ କରିବି, ଜୀବ ତ ଛାଡ଼ୁନି, ଆଉ କେମିତି ଛାଡ଼ିବ? ପ୍ରତ୍ୟେକ ମିନିଟ୍ ପ୍ରତ୍ୟେକ କଥାର ହିସାବ ସରିଲା ପରେ ଆମେ ଇଏ ମାୟାମୟ ଜଗତରୁ ବାହୁଡ଼ି ଯିବା। ତେଣୁ ଭଗବାନ କହୁଛନ୍ତି ଦୁଃଖିତ ହେବାର କାରଣ ନାହିଁ। ତେଣୁ ଭଗବାନ କହୁଛନ୍ତି କେଉଁ କଥାକୁ କେମିତି ଆପଣ ଗ୍ରହଣ କରିବେ ଆପଣଙ୍କ ଉପରେ ନିର୍ଭର ଅଟେ। ଯେତେ ସରଳ ଭାବରେ ସବୁ କଥାକୁ ଗ୍ରହଣ କରିଯିବେ ସେତେ ଭଲରେ ବଞ୍ଚିବେ। ଯେତେ ଜଟିଳତା ଜୀବନରେ ଆଣିବେ ସେତେ ଅଡ଼ୁଆ ସୂତା ଭଳି ଅଡ଼ୁଆ ହେଇ ହେଇକା ଜୀବନଟା ଯିବ। ବୋଲାନ୍ଦେ କବାର କେ ମୁରଲି ବଜାଉଛି ବୃନ୍ଦାବନେ ଗୋ, କେ ମୁରଲି ତାପରି ନାଗର, ତାପରି ନାଗ, ତାପରି ନାଗର, ତାପରି ନା ନାହିଁ ଜାଣେ ଗୋ, କେ ମୁରଲି ବୃନ୍ଦାବନେ ଗୋ, କେ ମୁରଲି। ସେ ନାଦ କର୍ଣ୍ଣେ ବାଜିଲା, ପାଦ ମୋର ନଟଳିଲା। ସେ ନାଦ କର୍ଣ୍ଣେ ବାଜିଲା, ମୋର ମରମ ଭେଦିଲା, ମୋର ମର ପଞ୍ଚବାଣ ଗୋ, କେ ମୁରଲି ବୃନ୍ଦାବନେ ଗୋ, କେ ମୁରଲି। ମୁରଲି ବଡ଼ ପ୍ରମାଦ କଲା ମୋତେ ଅବସାଦ, ମୁରଲି କଲା ମୋତେ ପତିବ୍ରତା ଛଡ଼ାଇଲା, ପତିବ୍ରତା ଛଡ଼ାଇଲା, ପତିବ୍ରତା ପତିବ୍ରତା ଛଡ଼ାଇଲା, ପତିବ୍ରତା ପରିମଣେ ଗୋ, କେ ମୁରଲି ବୃନ୍ଦାବନେ ଗୋ, କେ ମୁରଲି। ଚିତ୍ରପଟ ଲେଖା ଭଳି, ଚିତ୍ରପଟ ଯତନରେ ରଖାଇଲି, ଚିତ୍ରପଟ ଲେଖା ଭଳି ଯତନରେ ରଖାଇଲି, ଚିତ୍ରପଟ।
ତହିଁ ଖଟାଇବି, ଚିତ୍ତ ତହିଁ, ଚିତ୍ତ ତହିଁ ଖଟାଇବି, ଚିତ୍ତ ତହିଁ, ଚିତ୍ତ ତହିଁ ଖଟାଇବି, ଚିତ୍ତ ତହିଁ ଅନୁକ୍ଷଣେ ଗୋ କେ ମୁରଲୀ ବୃନ୍ଦାବନେ ଗୋ କେ ମୁରଲୀ ବନମାଳୀ ଦାସ କହି, ବନମାଳୀ ନନ୍ଦ ସୁତ ମନ ମୋହେ, ବନମାଳୀ ନନ୍ଦ ସୁତ ମନ ମୋହେ, ବନମାଳୀ ମଦ ମନ କରିଥିବି, ମଦ ମନ କରିଥିବି ଶ୍ରୀ ଚରଣେ ଗୋ କେ ମୁରଲୀ ଗୋ କେ ମୁରଲୀ ଆ ବୃନ୍ଦାବନେ ଗୋ ଆ ତାପରି ରସିକ, ତାପରି ରସିକ, ଆ ତାପରି ରସିକ, ତାପରି ଆ ତାପରି ରସିକ, ତାପରି ନାହିଁ ଜଣେ ଗୋ କେ ମୁରଲୀ ବୃନ୍ଦାବନେ ଗୋ କେ ମୁରଲୀ ଆ କେ ମୁରଲୀ ଆ କେ ମୁରଲୀ ବଜାଇଲା। ବୋଲ ଏକ ବାର ହରି ବୋଲ। ସବୁଦିନେ ଭାଗବତ କଥା ଶୁଣା ହୁଏ, ସମସ୍ତେ ଭାଗବତ କଥା ଶୁଣନ୍ତି। ଦିନେ ଚୋର ସେଇ ବାଟ ଦେଇକିରି ଯାଉଥିଲା। ସେଦିନ ପ୍ରସଙ୍ଗ ପଡ଼ିଛି, ସକାଳ ସକାଳ ହେଇଛି, କୃଷ୍ଣ ବଳରାମ ଗାଈ ଚରେଇ ଯାଉଛନ୍ତି। ମୁଣ୍ଡରେ ଗୋଟେ ସୁନାର ମୁକୁଟ, ହୀରାର ମୁକୁଟ ନାଇଛନ୍ତି, ହାତରେ ଗୁଡ଼ାଏ ସୁନା, ଗୋଡ଼ରେ ସୁନା, କାନ୍ଧରେ ସୁନା, ବେକରେ ସୁନା, ହୀରା ରୂପା, ହଁ, ବଡ଼ ବଡ଼ ଦାମିକିଆ ଦାମିକିଆ ଜିନିଷ ସବୁ ପିନ୍ଧି ଯାଉଛନ୍ତି। ଚୋର ଆସିଥିଲା, ସମସ୍ତେ ଭାଗବତ କଥାରେ ବ୍ୟସ୍ତ। ଘର ପଛପଟରେ ହାଣ୍ଡି ଫାଣ୍ଡି ଦୁଇଟା ନେଇକିରି ଯାଇକିରି ବିକିକିରି 50, 100, 200, 500 ପାଇଥିଲେ। କାଲି ତାର ଗୁଜୁରାଣ ମେଣ୍ଟା ହେବ। ଆଉ ଚୋରି କଲାନି, ମନ ଲାଗିଲାନି। କହିଲା ରେ କାହିଁକି ହାଣ୍ଡି ମାଠିଆ ଦୁଇଟା ନେବି, ବାଲ୍ଟି କେତେ ଟଙ୍କା ହେବ, ଆଉ ଅଯଥା ମାଡ଼ ଯଦି ଧରା ପଡ଼ିବି ମାଡ଼ ଖାଇବି। ଏକାଥରେ ଏଇ ଯେଉଁ କଥାଟା ନନା କହୁଛନ୍ତି, ହଁ ପଣ୍ଡିତେ, ଇଏ କେଉଁ ଜାଗାଟା ଖାଲି ଠାବ କରିଦେଲେ, ଇଏ ତ ଯେତିକି କଲେଣି ତ 1.5 କୁଇଣ୍ଟାଲ ଉପରେ ସବୁ ମାଲ। ତେଣୁ ଆକୁ ନେଇ ଆଇଲେ ଥରେ ଏକାଥରେ କାମ ସଫା, କାହିଁକି ବାଲ୍ଟିଟା ଇଏ ହାଣ୍ଡିଟା ଚୋରି କରିବି। ଏ କଥା କହି କହି ସିଧା ଯାଇକିରି ଛକିକିରି ଗାଁ ମୁଣ୍ଡ ବସିଲା। କାରଣ ଜାଣିଥିଲା ପଣ୍ଡିତ ରାତିରେ କଥା ସାରି ଚାଉଳ ଫାଉଳ ନେଇ ପନିପରିବା ନେଇ ଏଇ ବାଟ ଦେଇକିରି ସିଧା ପଣ୍ଡିତଙ୍କୁ ପଚାରିଦେବି, ସେ ପିଲା ଦୁଇଟା ଖବର କହ, ଯଦି ଭଲରେ ଭଲରେ କହିଦେଲେ ତ ପଣ୍ଡିତ ରକ୍ଷା, ନହେଲେ ପିଟିକିରି ପିଟିଲେ ପାଟିରୁ ସତ ବାହାରି ପଡ଼ିବ କେଉଁଠି ଅଛନ୍ତି। ଆଉ ସିଧା ଗଛ ମୂଳରେ ଅନ୍ଧାରରେ ମୋଟା ଲୋକ, ନାଲିଆ ନାଲିଆ ଆଖି, ପଗିଡ଼ି ବାନ୍ଧିଛି, ବଡ଼ ଠେଙ୍ଗା, ବସିକି ରହିଛି। ପଣ୍ଡିତଙ୍କୁ ପଚାରିବ, ଯେଉଁ ଲୋକମାନଙ୍କ ନାଁ କହୁଥିଲ, ଯେଉଁ ପିଲା ଦୁଇଟା, ସେ ରହନ୍ତି କେଉଁଠି? ତେଣୁ ତା ଭିତରେ ଯେତେବେଳେ ପଣ୍ଡିତ ଯାଇଛନ୍ତି, ଭୁସ୍ କିନା ଅନ୍ଧାର ରାତିରେ ବାହାରିଲା ଠେଙ୍ଗା ଧରି। ପଣ୍ଡିତ ଭାବିଲେ ଭୂତ ଭୂତ, କିନ୍ତୁ ଭୂତ ନେଇ, ଇଏ ତ ଭୂତ ନୁହଁ, ଏ ଭୂତ ଭଳିଆ ଦେଖାଯାଉଥିବା ମଣିଷଟିଏ। ପଣ୍ଡିତ ପଛକୁ ଯେତେବେଳେ ଘୁଞ୍ଚିଗଲେ, କହିଲେ ପଣ୍ଡିତ ଡରନି ଡରନି, ତମେ ଜାଣିଥିବ ମୋ ନାଁ ଡାକୁ, ଏ 5 ଖଣ୍ଡ 10 ଖଣ୍ଡ ଗାଁରେ ମୋତେ ଜାଣନ୍ତି, ମୁଁ ସେଇ ଡାକୁ। ନା ବାପା ମୋର କ'ଣ ଆଉ ଯଦି ନେବୁ ଏ କଦଳୀ ଚାଉଳ ଦୁଇଟା ଯେଉଁ ଆଣିଛି ତାକୁ ନେଇଯା। ହେଲେ ପଣ୍ଡିତ ଏଗୁଡ଼ା ଦରକାର ନାହିଁ, ଏ କେତେ ଟଙ୍କା? 20-30 ଟଙ୍କା ହେବ। ଆଉ ତୁମକୁ ଯେଉଁ ଚାଉଳ ତ ଲୋକ ଦିଅନ୍ତି ସବୁ ପୋକାର ଚାଉଳ ଦିଅନ୍ତିନି ପୂଜା ଫୂଜାରେ, ପୋକରା ଚାଉଳ, କଦଳୀ ଶୁଖି ଯାଇଥିବ, ଆଳୁ ଗୋଟାଇ, ହଁ ଏଗୁଡ଼ା ନେଇ ମୋର କ'ଣ ହେବ? ତମେ ନେଇଯାଅ, ମୋତେ ଖାଲି କହି କହି ଦିଅ ଯେ କ'ଣ ଇଏ ପିଲା ଦୁଇଟା ଯେଉଁ ସୁନା ରୂପା ହୀରା ଲଗେଇ ଯାଉଛନ୍ତି, ଏ ଦୁଇଟା ମିଳିବେ ମୋତେ କେଉଁଠି, ଆଡ୍ରେସଟା ମୋର ଖାଲି ଦରକାର, ଆଉ କିଛି ନାହିଁ। ଆଉ ମନେ ରଖ, ତମେ ଯଦି ଭଲରେ ନ କହିବ ଏ ଠେଙ୍ଗାକୁ ତ ମୁଣ୍ଡକୁ ବାଟେଇ ଫଟେଇଦେବି, ଯାହା ହେବ ବରଂ ବ୍ରହ୍ମହତ୍ୟା ପାପ ଲାଗିବ। ତମେ ଆଜି ଏଇଠି ଗଲ, ଆଉ ଶୁଣ, ଯଦି ମୋତେ ତମେ କହିଦେଲ ମୋତେ ମିଳିଗଲା, ତାହେଲେ ମୁଁ ତୁମକୁ ଗୋଟାଏ ଦୁଇଟା ବଡ଼ ବଡ଼ ମୁକୁଟ ଫୁକୁଟ ଯେଉଁ ପାଇବି ତାହେଲେ ଗୋଟାଏ ଦୁଇଟା ତୁମକୁ ଦେବି। ତମେ ଆଉ ଇଏ ଚାଉଳ, ଅରୁଆ ଚାଉଳ, ପୋକରା ଚାଉଳ ଆଉ ବାନ୍ଧିବ, ଏକାଥରେ ବିକିଦେବ, କୋଟିପତି ହେଇଯିବ। ଆଉ ତୁରନ୍ତ ମୋତେ କୁହ। ପଣ୍ଡିତ କହିଲେ ମୁଁ ତ ବହିରୁ ସିନା ପଢ଼ିଥିଲି କହିଦେଲି, ଆକୁ କେଉଁଠି କହିବି ଇଏ ଭଗବାନଙ୍କ ଠିକଣା ଇଏ ପାଇବ? କହିଲେ କ'ଣ ପାଟି ଖୋଲୁନି ନା ମରିବ? ପଣ୍ଡିତ କହିଲେ ନା ନାଇଁ କହୁଛି। କହିଲେ ନାକ ସିଧାରେ ଯିବୁ, ପୁରା ନାକ ସିଧାରେ ଯିବୁ, ଖଣ୍ଡେ ବାଟ ଗଲା ପରେ ତାଙ୍କ ଘର ପଡ଼ିବ, ସକାଳୁ ସକାଳୁ ସେମାନେ ବାହାରିବେ। କହିଲେ ଏଠି କେତେ ବାଟ? କହିଲା ଚାଲିବୁ ତ ନାକ ସିଧାରେ ଆଉ ପହଞ୍ଚିଯିବୁ ତୁ, ରାତି ପାଇଲା ବେଳକୁ ସେମାନଙ୍କ ପାଖରେ ପହଞ୍ଚି ଯାଇଥିବୁ। ଭଗବାନ ଆଜି ହେଲେ ବଞ୍ଚିଯାଏ, କାଲି ଦେଖା ଯାହା ହେଲେ ହେବ, ଗୋଟାଏ ରାତି ତ ବଞ୍ଚିଗଲି, ଆଉ କାଲି ସକାଳ ଯଦି ନ ପାଇବ ଦେଖିଲେ ମାରିବ, କିନ୍ତୁ ଆଜି ଯାଉ। ଏଭଳିଆ ଲୋକକୁ କ'ଣ ବୁଝେଇବ ଯେ ହଁ ତାଙ୍କ ଘର କେଉଁଠି, କେଉଁଠି ସେ ସୁନା ମିଳିବ ବୋଲି। କହିଲା ଯା, ଟିକେ ନିଶ୍ୱାସ ନେଇ ଘରେ ଆସି ଚାଉଳ ପଟା ଥୋଇ ଆଉ ରାତିରେ ଖାଇଲେନି, କାରଣ ପୁଣି କାଲି ଦେଖା ହେବ। ଭାଗବତ ସରିନି, 7 ଦିନ କିନା ଚାଲିବ, ପୁଣି ବାଟରେ ଜଗିବ, ମାରିବ। ତେଣୁ ଆଜି ଯାଇଛି କ'ଣ ହେବ ଭଗବାନଙ୍କ ତା ଯାହା, ଭଗବାନଙ୍କୁ ମୁଣ୍ଡିଆ ମାରି ପାଣି ମୁନ୍ଦେ ପିଇ ନନା ଶୋଇଲେ। ଚୋର କିନ୍ତୁ ସତ ବିଶ୍ୱାସରେ ଚାଲିବାକୁ ଲାଗିଲା। ଚାଲି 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 ଠିକ୍ ରାତି ପାଇଲା ବେଳକୁ ଦେଖିଲା, ନନା କହିଥିଲେ ଗୋଟେ ଗଛ, ଗୋଟାଏ ନଈ, କିଛି ଗାଈ ପଲ, ଗାଁ ପାଖ କୁନି କୁନି ପିଲାମାନେ ସକାଳ 6ଟା ବେଳେ ଆସିବେ। ଏକଥା ଭାବି ଭାବି ଗଲାବେଳକୁ ସୂର୍ଯ୍ୟ ଟିକେ ଟିକେ ଯେତେବେଳେ ଉଠିଲେ, ଜାଣିଲା ଆରକ୍ତ କିରଣ ଚାରିଆଡ଼େ ପଡ଼ିଲା, ଦେଖାଗଲା ଗୋଟେ ବିଶାଳ ଗଛ। କହିଲା ହଁ ଏଇଟା ସେଇ କଦମ୍ବ ପେଡ଼ ନା ନାଇଁ? ପାହାଡ଼କୁ ଦେଖିଲା, କହିଲା ଏଇଟା ସେ ଗୋବର୍ଦ୍ଧନିଆ ପାହାଡ଼ ବୋଧେ। ଆଉ ଏ ପିଲା ଦୁଇଟା କୁଆଡ଼େ ଗଲେ? ପୁରା ସତୃଷ୍ଣ ନୟନରେ ଅନେଇଲା ଚୋର, କେତେବେଳେ ଇଏ ଦୁଇଟା ଟୋକା ଆସିବେ। ଅନେକ ପିଲାମାନଙ୍କୁ ଧରି ଆସନ୍ତି, ସେମାନେ 10-20 ଗ୍ରାମ ନାଇଥିବେ, ଇଏ କିନ୍ତୁ 2 କୁଇଣ୍ଟାଲ ଖଣ୍ଡ ନାଇଥିବେ। ଏ କେତେବେଳେ ଆସିବେ? ପୁରା ଅସ୍ଥିର ହେଇ ଖାଲି ଅନଉଥାଏ ଚୋର। ସତକୁ ସତ ଦେଖିଲା ସେ ପାହାଡ଼ ଉହାଡ଼ରୁ ଦୁଇଟି ପିଲା ଅନେକ ପିଲାମାନଙ୍କ ସହିତ କୁନି କୁନି ବାଛୁରୀ ଧରି ଗୁଣ୍ଡାଏ ଗହଣା ଗାଣ୍ଠି ପିନ୍ଧି ଆଗ ତୁରିଆ ଯେମିତି କହିଥିଲା ଝୁଲି ଝୁଲି ଝୁଙ୍କି ଝୁଙ୍କିକିରି ଚାଲନ୍ତି। ଭାରି ହସ୍କୁରା ପିଲା ଦୁଇଟା, ଡଉଲ ଡାଉଲିଆ ପିଲା ହେଇଥିବେ, ସତକୁ ସତ ସେଇଭଳିଆ ବାହାରିଲେ। ହେଲେ ଟିମ୍ ଆସିଗଲା, ଆଉ କିଛି ଭାବିବାର ନାହିଁ। ନନା ଧନ୍ୟବାଦ ତମକୁ, ସାରା ଜୀବନ କଂସା ବାଲ୍ଟି ଚୋରି କରି ମାଡ଼ ଖାଇ ଦିହ ସାରା ଆଉ ଜାଗା, ଆଜି ଯେତିକି ଇନକମ୍ ହେବ ତମକୁ ନିଶ୍ଚିନ୍ତ ଗୋଟାଏ ଦେବି, ଆଉ ମୋର ଭାଗ୍ୟ ଖୋଲି ଗଲା। ସତକୁ ସତ ତ ଆଜି ତାର ଭାଗ୍ୟ ଖୋଲି ଯାଇଛି, ସତକୁ ସତ ଭାଗ୍ୟ ଖୋଲି ଯାଇଛି। ଆଜି ଭଗବାନଙ୍କୁ ପାଇଯାଇଛି, ତା ଭାଗ୍ୟ ନିଶ୍ଚିନ୍ତ ଖୋଲି ଯାଇଛି। ଏଥର କ'ଣ କଲା ନା ବାଡ଼ିଟାକୁ ବଡ଼ ଟାଣ ଦେଲା, କାଳେ ଯଦି ପିଲାମାନେ ଦୁଷ୍ଟ ହେଇଥିବେ ନ ଦେବେ। ବାଡ଼ିରେ 2 4ଟା ପାହାର ପକାଇଦେଲା ପରେ କେତେ କେଡ଼େ ବଡ଼ ଲୋକଙ୍କୁ ସାବାଡ଼ କରିଛି, ଆଉ ଏ ଦୁଇଟା ଛୁଆ ମୋର କ'ଣ କରିବେ? ଏହା ଭାବି ଯେତେବେଳେ ବାଡ଼ିକି ମୁଠେଇଛି, ମୁଠା ଆଉ ଟାଣ ହଉ ନାହିଁ। କାହିଁକି ଟାଣ ହେଉନି ନା ଏ ପିଲାଙ୍କୁ ଅନେଇଲା ପରେ ଶରୀରଟା, ପ୍ରାଣଟା, ମନଟା ହାଲକା ହେଇଯାଉଛି, ଶିଥିଳ ହେଇଯାଉଛି, ଆଉ ଇଚ୍ଛା ହେଉନି ତାଙ୍କୁ ଚୋରି କରିବା ପାଇଁ। ଧୀରେ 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 ମନରେ ପରିବର୍ତ୍ତନ ଆସୁଛି। ଚିନ୍ତା କରୁଛି, ମୁଁ ତ ଚୋର, ଅନ୍ୟର ଧନ ନେବା ତ ମୋର ନିୟମ, ନ ନେଲେ ବଞ୍ଚିବି କେମିତି? ଗାଈ ଯଦି ଘାସ ସାଙ୍ଗରେ ସମ୍ପର୍କ ରଖିବ, ବନ୍ଧୁତା କରିବ, ବଞ୍ଚିବ କିପରି? ମୁଁ ତ ଚୋର, ମୋ ଭିତରେ କାହିଁକି ଏତେ ଦୟା, କ୍ଷମା, କରୁଣା ଆସୁଛି ମୁଁ ଭାବିପାରୁ ନାହିଁ। ନା, ମୋତେ ଆହୁରି ମନକୁ ଶକ୍ତ କରିବା ପାଇଁ ପଡ଼ିବ, ଇଏ ସମୟଟାକୁ ହାତ ଛଡ଼ା କରିବା ପାଇଁ ପଡ଼ିବନି। କଷି ଜୋରରେ ଠେଙ୍ଗାକୁ ମୁଠେଇ ଚୋର ଧାଇଁଲା କେଉଁଠି? ସେ ପିଲାମାନଙ୍କ ନିକଟକୁ। ସେମାନେ ଯେତେବେଳେ ଦେଖିଦେଲେ, କହିଲେ ଚୋର ଭାଇ।
ଆସିଛ କ'ଣ ପାଇଁ? ହଁ, ଯେତେବେଳେ କହିଲେ, ଚୋର ହେଇଗଲା, ତମେ କେମିତି ଜାଣିଲ ମୋତେ ମୁଁ ଚୋର ବୋଲି? ତମେ ଜାଣିଛଟି, ମୁଁ ଭାରି ବଡ଼ ଚୋର, ମୋତେ ଦେଖିଲେ ଲୋକ ଭାରି ଥର ଥର ହନ୍ତି, ତମକୁ ମୋତେ ଦେଖି ଡର ଲାଗୁନି? ତା ଭିତରୁ କାଳିଆ ପିଲାଟି କହିଲା, ନାଇଁ ନାଇଁ, ତମକୁ ଦେଖିଲେ ଆମକୁ କିଛି ବି ଡର ଲାଗୁ। କହିଲା, ଆରେ ମୁଁ ବହୁତ ବଡ଼ ଡାକୁ ଜାଣିଛୁ, କେତେ ଲୋକଙ୍କୁ ବାଡ଼େଇ ଟଙ୍କା ନେଇଛି, ତମେ ମୋତେ ଡରିବ? କହିଲା, ନାଇଁ, ତମକୁ ଦେଖିଲେ ବହୁତ ଭଲ ଲାଗୁଛି। କୃଷ୍ଣ କ'ଣ କଲେ? ଆସି ତା ଗାଲରେ ଟିକେ ହାତ ମାରିଦେଲେ। କହିଲେ, ତମେ କ'ଣ ପାଇଁ ଆଇଛ? ନା ଶୁଣ, ଯଦି ଭଲରେ ଭଲରେ ଯେଉଁ ଯେଉଁ ଗହଣା ସବୁ ତମ ଦେହରେ ଅଛି ଓହ୍ଲେଇ ଦିଅ, ମୁଁ ବଡ଼ ଡାକୁ, ସବୁ ନେଇଯିବି। ହଁ, କହିଲେ, ତମେ ଡାକୁ ତ, ତମେ ଗୋଟେ କାମ କରୁନ, କ'ଣ ନେବ? ନା ନା, ତମେ ଗୋଟିଏ ଖାଲି ମୁକୁଟ ଦେଇଦିଅ। କହିଲା, ନାଇଁ ନାଇଁ, ତମେ ଗୋଟେ କାମ କର, ତମ ଗାମୁଛାକୁ ପକାଅ, ଆମ ଦେହରେ ଯେତିକି ଯାହା ଅଛି ସବୁ ଆମେ ତମକୁ ଦେଇଦେବୁ। ଭଗବାନ ଗୋଟିଏ ଗୋଟିଏ କାଢ଼ିବାକୁ ଲାଗିଲେ। ଚୋର ସବୁ ଯାକ ଦେଖି, ହଁ, ବାନ୍ଧିବା ବେଳରେ ଆଉ ଥରେ ଅନଉଥିଲା କାହାକୁ? ସେଇ ଦୁଇଟି ସୁନ୍ଦର ପିଲା ଦୁଇଟିଙ୍କୁ। ଇଚ୍ଛା ହେଉଥିଲା ଏସବୁ ନେଲାବେଳେ ଭାରି ଅସୁନ୍ଦର ଦେଖାଯିବେ ଏ ପିଲା ଗୁଡ଼ାକ, ହଁ, ଭଲ ଦେଖାଯାଉନାହାନ୍ତି। ହଁ, ମୁକୁଟଟା ପିନ୍ଧିଲେ, ହଁ, ହାତରେ ବାନ୍ଧିଲେ, ହଁ, ଗୋଡ଼ରେ ବାନ୍ଧିଲେ, ବହୁତ ସୁନ୍ଦର ଲାଗୁଥିଲେ। ଧିକ୍ ମୋର ଚୋର ଜନ୍ମକୁ, ଆଜି ଏତେ ବଡ଼ ସୁନ୍ଦର ତାର ହଁ ବିଗ୍ରହକୁ ମୁଁ ଆଜି ଅସୁନ୍ଦର କରିଦେଇକିରି ଯାଉଛି। ଛି ଛି, ମୋ ଜୀବନ କାହିଁକି ମୋତେ ଚୋର କଲ? ଭଗବାନଙ୍କୁ ଦୋଷ ଦେଉଥାଏ। ହଁ, ଏଭଳିଆ ସୁନ୍ଦର ସୁନ୍ଦର ପିଲାମାନଙ୍କୁ ମୁଁ ଆଜି ଅସୁନ୍ଦର କରି ସବୁ ନେଇଯାଉଛି। ଯେତେବେଳେ ଏ କଥା ଭାବନା ରାଜ୍ୟରେ ବୁଡ଼ିଛି, ଶ୍ରୀକୃଷ୍ଣ ପଚାରିଲେ, ଚୋର ଭାଇ କ'ଣ ଭାବୁଛ? ନା ଭାବୁଛି ତମ ବାପା ମା ମାନେ ତମକୁ ବିଗିଡ଼ିବେନି ତ? କହିଲା, ଆରେ ଆମ ଘରେ ଆହୁରି ଅଛି, ଆମର 10-12 ସେଟ୍, ଆମେ ରାଜା ଘର ପରା, ତମେ ନିଅ, ଆମେ ଡେଲି ଆସିବୁ, ତମେ ଏମିତି ଆସିବ ଗାମୁଛା ଭରିକିରି ବାନ୍ଧିକିରି ନେଇକିରି ଯିବ, କିଛି ଅସୁବିଧା ନାହିଁ। ଆମେ ପୁଣି କାଲି ସକାଳକୁ ପୁଣି ଏଇଗୁଡ଼ାକ ସବୁ ପିନ୍ଧିକିରି ଆଜି ତମେ ଡେଲି ଆସ, ଆମେ ବି ଡେଲି ଆସିବୁ, କିଛି ଅସୁବିଧା ନାହିଁ। ହଁ, ଗଲାବେଳେ କ'ଣ କରୁଥିଲା? କହିଲା, ଗୋଟେ କାମ କରିବ। କ'ଣ? ନା ଯେଉଁ ଅଳଙ୍କାର ନେଲି ତାକୁ ଆଉ ଥରେ ତମେ ଟିକେ ପିନ୍ଧି ଦିଅ, ମୁଁ ତମକୁ ଆଉ ଥରେ ଦେଖି ଦେଇକିରି କ'ଣ କରିବି, ମୋ ଘରକୁ ମୁଁ ପଳେଇ ଯିବି। କୃଷ୍ଣ କହିଲେ, ଦରକାର ନାହିଁ, ତମେ ନେଇଛ ମାନେ ନେଇଛ, ଆମେ ଆଉ ନବୁ ନାହିଁ। ଚୋର ଟିକିଏ ବାଟ ଆସୁଥାଏ, ପୁଣି ଯାଉଥାଏ। କ'ଣ ହେଲା? ନା ତମମାନଙ୍କୁ ଛାଡ଼ି ଯିବା ପାଇଁ ଇଚ୍ଛା ହଉ ନାହିଁ। କାହିଁକି ନା ତା ମନ ଭିତରେ ଆକର୍ଷଣ ପରମାତ୍ମାଙ୍କ ସହିତ ଯୋଡ଼ି ହେଇଯାଇଛି। ଚୋର ହେଲେ ବି ତା ଭିତରେ ଚୈତନ୍ୟ ସତ୍ତା ଅଛନ୍ତି, ତେଣୁ କେମିତି ଆକର୍ଷଣ ହେବନି? କିଛି ବାଟ ଯାଉ ଯାଉ ଭଗବାନ ହାତ ହଲେଇ ହଲେଇ, ଚୋର ଭାଇ ଯାଅ ଯାଅ, ତମ ଘରେ ବହୁତ କାମ ଅଛି, ତମେ ଯାଅ, ଆମେ ଯାଉଛୁ, ପୁଣି କାଲି ଆସିବୁ, ହଁ, ଆଉ ତମେ ବି ଆସିବ, ତମକୁ ବି ଗହଣା ଦେବୁ। ଚୋର ଧରି ସିଧା କୁଆଡ଼େ ଗଲା? ନନାଙ୍କ ଘର ଆଡ଼େ। କାହିଁକି ନା ନନା ତାକୁ ବାଟ ବତେଇ ଦେଇଥିଲେ, ଏଇପଟରେ ଗଲେ ତମେ ତାଙ୍କୁ ପାଇବ ବୋଲି। ବଡ଼ ପାଟିରେ ଡାକିଲା, ମହାରାଜ ଘରେ ଅଛ? ମହାରାଜ ଭାବିଲେ ଆଜି ହେଉଛି ମୋର ମରଣ ଡେ, ନା ନାଇଁ, ଯେମିତି ଯୋଗ ଡେ, ଆଜି ହେଉଛି ମୋର ମରଣ ଡେ। ହଁ, କାରଣ ଏ ଯଦି କେବେ ବି ପାଇନଥିବ, ଆଜି ମୋତେ ବାଡ଼େଇ ଖାଇଲା। ହଁ, ଥରି ଥରି ଆସିଲା, ଆରେ ମହାରାଜ ଥରୁଛ କାହିଁକି, କ'ଣ ହେଇଛି? ନା ମୋତେ ବହୁତ ଭୟ ଲାଗେ। ଭୟ ଲାଗିବାର କିଛି କାରଣ ନାହିଁ, ତମେ ଯେଉଁ କହିଥିଲ ନା ସନ୍ଧାନ ମୁଁ ପାଇ, ହେଇ ଦେଖ ଏ ମୁକୁଟଟା କେତେ କୋଟି ଟଙ୍କାର, ଆଉ ତମକୁ କଦଳୀ ବାଇଗଣ ଚାଉଳ ବାଦି ପଡ଼ିବନି, କାହା ଦୁଆର ମୋର ହାତ ପତେଇବା ପାଇଁ ପଡ଼ିବନି, ନେଇଯାଅ ନେଇଯାଅ, ଆକୁ ବିକିଦେବ, ଆନନ୍ଦରେ ରହିବ। ବ୍ରାହ୍ମଣ ଦେଖୁଛି ଯେ କି ସତ ସତିଆ ଏ ମୁକୁଟ ତ କୌଣସି ସାଧାରଣ ମଣିଷର ନୁହେଁ। ଅନେକ ଥର ଭଗବାନଙ୍କୁ ଜ୍ଞାନ ନେତ୍ରରେ ଦେଖିଛି, ଆଜି ସତ ସତିଆ ଭଗବାନଙ୍କ ମୁକୁଟକୁ ଦେଖି ଭାବିଲା ଇଏ କ'ଣ ସତ ନା ମୁଁ ସ୍ୱପ୍ନରେ ଦେଖୁଛି? ଜାଣିନେଲା ବିଶ୍ୱାସର ଶକ୍ତି। ପଚାରିଲା, ଚୋର ସତରେ ତୁ ସେ ପିଲାଙ୍କୁ ଭେଟ ପାଇଲୁ? ନା ହଁ, ଭେଟ ପାଇଗଲି। ହଁ, ତୁମେ ନିଅ, ଭୟ କର ନାହିଁ। କହିଲେ ଠିକ୍ ଅଛି, ଏ ମୁକୁଟ ମୋର ଦରକାର ନାହିଁ, ଗୋଟେ କଥା କରିବୁ, ମୋତେ ଟିକେ ସେଇ ପିଲାମାନଙ୍କ ସହିତ ଟିକେ ଭେଟ କରେଇ ଦେଇ ପାରିବୁ କି? କହିଲା ନନା ଏଇ କଥା। ନନା ଭାବିଲେ ବର୍ଷ ବର୍ଷ, ଦିନ ଦିନ, ମାସ ମାସ ଧରି ପୂଜା ଅର୍ଚ୍ଚନା ହୋମ ଯଜ୍ଞ କେତେ କ'ଣ କରିଛି, ଦିନେ ଦର୍ଶନ ପାଇ ନାହିଁ। ଧନ୍ୟରେ ଚୋର, ତୋର ସରଳ ମନ, ସହଜ ବିଶ୍ୱାସ, ହଁ, ସରଳତା ହିଁ ତତେ ଭଗବାନଙ୍କ ନିକଟରେ ନେଇ ପହଞ୍ଚେଇ ଦେଲା। ଭିତରେ ଗୁଡ଼ାଏ ଗଣ୍ଠି ମୁଁ କରି ରଖିଛି, କେମିତି ଭଗବାନଙ୍କୁ ପାଇବି? ଚୋର ପଛେ ପଛେ ନନା ଚାଲିଛନ୍ତି, ରାତି ପାହି ପାହି ଆସୁଛି। ହଁ, ଚୋରକୁ ପଚାରୁଛନ୍ତି ବ୍ରାହ୍ମଣ, କେତେବେଳେ ସେ ଆସିବେ?
କହିଲେ ଟିକେ ଅପେକ୍ଷା କର, ଆଜି ବୋଧହୁଏ ତାଙ୍କର ଉଠିବା ଡେରି ହେଇଯାଇଛି, କିନ୍ତୁ ସେ ନିଶ୍ଚିନ୍ତ ଆସିବେ, ମୋତେ କହିଦେଇଛନ୍ତି ମାନେ ସେ ଆସିବେ, ଆସୁଥିବେ। ଏତିକି ସମୟରେ ପିଲାମାନଙ୍କ କୋଳାହଳ ହସ, ଭଗବାନ ଆସନ୍ତି ସାଙ୍ଗ ପିଲାମାନେ ତ କୋଳାହଳ କରି ଆସନ୍ତି। ଶୁଭାଗଲା, କହିଲେ ନା ନା ନା, ଦେଖ କାନ ଡେର, ପିଲାମାନେ ଆସି ଗଲେଣି। କିନ୍ତୁ ବ୍ରାହ୍ମଣକୁ କିଛି ଶୁଭା ଯାଉନି। ସାମ୍ନାରେ ଆସି ଠିଆ ହେଇଗଲେଣି ଭଗବାନ। ଚୋର କହୁଛନ୍ତି, ଭାଇ ଆଜି ଆଇଛ ଆଉ ଆଣିଛ ଅଖା ନବ ବୋଲି। ଦେଖାଯାଉଛି ଭଗବାନ ଆହୁରି ଅଧିକା ପିନ୍ଧିଛନ୍ତି ଆଜି, କାରଣ ଚୋରକୁ ସବୁ କିଛି ଦେଇଦେବେ, କିନ୍ତୁ ଚୋର ଆଜି ନେବା ପାଇଁ ଆସିନି। ଯେତେବେଳେ ଚୋରକୁ ଭଗବାନ ଯାଚୁଛନ୍ତି ଅଳଙ୍କାର ନିଅ, ଚୋର ମନରେ ଏମିତି ପ୍ରେମ ଭଗବାନଙ୍କ ପ୍ରତି ଆସିଯାଇଛି, ଆଜି କହୁଛି ମୋର ଆଜି କିଛି ନେବାର ନାହିଁ, ବରଂ କାଲି ଯାହା ନେଇଥିଲି ଆଜି ଫେରେଇ ଦେବା ପାଇଁ ମୁଁ ଆସିଛି। କହୁଛି ବାବୁ ମୋର କିଛି ବି ଦରକାର ନାହିଁ, ଆଉ ଯାଉ ବସ୍ତୁ ପାଇଁ ଯେଉଁ ଜିନିଷ ପାଇଁ ମୁଁ କାନ୍ଦୁଥିଲି, ମୁଣ୍ଡ ବାଡ଼ଉଥିଲି, ଆଜି ଜାଣିଲି ତୁମଠାରୁ ସେଗୁଡ଼ାକ କିଛି ବଡ଼ ନୁହେଁ। ତୁମେ ଏଇଠି ବସ, ମୁଁ ତୁମର କାଲି ନେଇଥିବା ସମସ୍ତ ଜିନିଷ ଫେରେଇ ଦେଉଛି, ନେଇଯାଅ। ଭଗବାନ ବଳରାମ କହୁଛୁ ଦେଖୁଛୁ କେତିକି ସମୟର ସଙ୍ଗତି ଭକ୍ତ ଆଉ ଭଗବାନଙ୍କ ଭିତରେ କେମିତି ପ୍ରାଣ ମନ ସବୁ ପରିବର୍ତ୍ତନ ହେଇ ହେଇକା ଯାଉଛି। ଠିକ୍ ସେ ମଣିଷମାନଙ୍କୁ ଯେଉଁମାନେ ଭଗବାନଙ୍କ ସାମ୍ନାରେ ବର୍ଷ ବର୍ଷ ଧରିକିରି ବସିକିରି ବି ମଧ୍ୟ ନିଜ ଭିତରକୁ ଟିକିଏ ପରିବର୍ତ୍ତନ କରନ୍ତି ନାହିଁ, ଆନନ୍ଦ ଟିକେ ହୁଅନ୍ତି ନାହିଁ, ସେଇ ସଂସାରର ଜ୍ୱାଳାରେ ଘାଣ୍ଟି ଘାଣ୍ଟି ଜୀବନକୁ ମାରନ୍ତି। ହଁ, ତେଣୁ ବଳରାମ କହୁଛି ଦେଖେ କେତିକି ସମୟ ମୋ ପାଖରେ ବସି ଆଜି ତାର ବୈରାଗ୍ୟ ଆସିଗଲାଣି, କାଲି ଯେଉଁ କାନ୍ଦୁଥିଲା ଅଳଙ୍କାର ପାଇଁ ଫେରେଇବାକୁ ଲାଗିଲାଣି, ନେଇଯା, ନେଇଯାଅ, ନେଇଯାଅ। ହଁ, କିନ୍ତୁ ନନା ଦେଖ ଏଇ ସେଇ ପିଲା ଦୁଇଟା ଯାହାର ସନ୍ଧାନ ମୋତେ ତମେ ଦେଇଥିଲ, କାଇରେ ମୋ ଆଖି ତ କିଛି ଦେଖାଯାଉନି। ଚୋର ହାତ ଯୋଡ଼ି କହିଲା, ଭାଇ ଦେଖ ତମ ମୋର ଜିନିଷ ମୋର କିଛି ଦରକାର ନାହିଁ, ଖାଲି ଆମ ପଣ୍ଡିତ ନନାକୁ ଟିକେ ଦେଖା ଦେଇଦିଅ, ନହେଲେ ତା ଯୋଗୁରୁ ମୁଁ ତୁମକୁ ଦେଖିଲି। ସିଏ ଯଦି ଆଜି ନ ଦେଖିବ, ଜୀବନରେ ସମସ୍ତେ ସବୁ କିଛି କହିଛନ୍ତି ସହିଯାଇଛି, କିନ୍ତୁ ମିଛୁଆ ବୋଲି କହିଲେ ମୁଁ ଆଉ ଧୈର୍ଯ୍ୟ ଧରିପାରିବି ନାହିଁ। ଚୋରି କରିଛି, ଲମ୍ପଟ କରିଛି, କିନ୍ତୁ ଜୀବନରେ ମିଛ କହି ନାହିଁ, ଜୀବନ ସାରା ସତ୍ୟ କହିଛି। ଆଜି ଯଦି ପଣ୍ଡିତକୁ ତୁମକୁ ନ ଦେଖେଇଦେବି ତାହେଲେ ମୋତେ ପଣ୍ଡିତ ମିଛୁଆ ବୋଲି ଭାବିବେ। ଦେଖ ମୁଁ ତୁମକୁ ଜୁହାର ହେଉଛି, ଟିକେ ତମେ ଆମ ପଣ୍ଡିତ ନନାକୁ ଟିକେ ଦେଖା କରି ଦିଅ। ଭଗବାନ କହିଲା, ରେ ବାବୁ ତୁ ସିନା ଏତେ ସରଳ, ତୁ ଚୋରି କରୁ ସତ, ତୋ ମନଟା ବହୁତ ସରଳ। ପଣ୍ଡିତ ଜ୍ଞାନର ଅହଙ୍କାରରେ ହୃଦୟକୁ ପୁରା କଳୁଷିତ କରିକିରି ନର୍କ କରିଦେଇଛନ୍ତି। ଏଭଳି ନର୍କମୟ ଆଖି, ନର୍କମୟ ମନରେ କ'ଣ ଭଗବାନ ଦର୍ଶନ ହୁଅନ୍ତି? ହଁ, ହେଲେ କେମିତି ତମେ ଯାହା ବି ହଉ ପ୍ରଭୁ, ମୁଁ ଜାଣିପାରୁଛି ତୁମେ ସାଧାରଣ ମାନବ ନୁହଁ, ତମେ ଆମ ନନାକୁ ଟିକେ ଦେଖା ଦେଇ ଦିଅ। ଏଥର କୃଷ୍ଣ କ'ଣ କଲେ ନା ଚୋର କଥାରେ ପୁରା ବାନ୍ଧି ହେଇଯାଇଥିଲେ। ହଉ ଯଦି ଚୋର ଭାଇ କହୁଛ ତାହେଲେ ମୋ ହାତକୁ ଧରି ଟିକେ ନନାଙ୍କ ହାତକୁ ଧରିଦି। ମଝିରେ ଭକ୍ତ ଆଉ ଭଗବାନଙ୍କର ମିଳନ କରାଇଲା କିଏ? ଚୋର। ପଣ୍ଡିତ ଦେଖିଲେ ଯାହା ଭାଗବତରେ ପଢ଼ିଥିଲେ, ଯାହା ଶୁଣିଥିଲେ, ଆଜି ସେଇ ଶ୍ରୀ ବିଗ୍ରହ ମୂର୍ତ୍ତିମନ୍ତ ହେଇକିରି ସାମ୍ନାରେ ଠିଆ ହେଇଛନ୍ତି। ବୋଲାନ୍ ଖବର। ଚୋରର କୃପାରୁ ପଣ୍ଡିତ ଆଜି ଭଗବାନଙ୍କ ଦର୍ଶନ ପ୍ରାପ୍ତ ହେଲେ। ଏବେ ଭଗବାନ ହସି ହସି କହିଲେ, ନନା ତମେ ଆଉ ଚାଉଳ ବାନ୍ଧିବ? କହିଲା ନା। ଚୋର ଆଉ କଂସା ବାଲ୍ଟି ଚୋରି କରିବୁ? ନା ନାଇଁ ଆଜ୍ଞା। କ'ଣ କରିବୁ? ନା ଆଜି ଯାହା ମିଳିଗଲା ତାକୁ ନେଇ ସାରା ଜୀବନ ବଞ୍ଚିବା ପାଇଁ ପଡ଼ିବ। ଆଖିରେ ଆଖି ମିଶେଇ ଭଗବାନଙ୍କ ରୂପକୁ ଏବଂ ଗଲାବେଳକୁ ଦୁଇ ଜଣ କହୁଥିଲେ, ପ୍ରଭୁ ପୁଣି ଯେତେବେଳେ ସ୍ମରଣ କରିବୁ ପୁଣି ଆପଣଙ୍କ ଶ୍ରୀ ବିଗ୍ରହ ଯେମିତି ଆମ ଆଖିରେ ବାର ବାର ନାଚୁଥିବ। ଏତିକି ପ୍ରଣାମ କରି ସମସ୍ତେ ଯଥା ବାଟରେ ଆସିଲେ। ଅନ୍ତିମ କାଳ ପର୍ଯ୍ୟନ୍ତ ବ୍ରାହ୍ମଣ ଚୋର ଉଭୟ ସବୁ କର୍ମ ଛାଡ଼ି ଭଗବାନଙ୍କ ନିରାଜନାରେ ସମୟ ଅତିବାହିତ କରି ଅନ୍ତକାଳରେ ପରମଧାମକୁ ଗମନ କଲେ। ବୋଲ ଆନନ୍ଦ ଏକବାର, ବୋଲ ରାଧା ରାଣୀ କି, ଗିରିଧର କନ୍ୟା ଲାଲ କି, ଆନନ୍ଦ ଏକବାର। ହିତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରି ବୋଲ, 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 ହରି ବୋଲ। बोल एक बार हरि हरि बोल। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, समस्त कल्याण हो। बोल एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्ति शान्ति शान्ति। बोल एक बार।